ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏବଂ କ୍ୱିକ୍ ଭିଡ଼ିଓରେ। ବନ୍ଧୁଗଣ, ଆମେ ସମସ୍ତେ ଜାଣିବା ଉଚିତ ଯେ OES 2 ଯେଉଁଟା ଆମର ସ୍କୁଲ ବ୍ୟାଚ୍ ବା ସ୍କୁଲମାନଙ୍କ ପାଇଁ, ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ବଟ୍ ବହୁତ ପରିବର୍ତ୍ତନ ହେଇଛି, ପୂର୍ବ ଅପେକ୍ଷା ବହୁତ ଷ୍ଟ୍ରିକ୍ଟ ହେଇଛି। ମେଥଡ଼, ସିଲାବସ୍, ପ୍ରୋସେସ୍ ଉପରେ ଆଉ କିଏ ଅଧିକ ଫାଇଦା ପାଇବେ, ତା ଉପରେ 2 ମିନିଟ୍ ଆମେ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଫାଇଦା ହେବ। ଯଦି ଆପଣ ପ୍ଲସ୍ ଗ୍ରାଜୁଏସନ୍ ପରେ ବିଇଡ଼ି କରିଛନ୍ତି, ଏମ୍ଇଡ଼ି କରିଛନ୍ତି, ପିଜି ପରେ ବିଇଡ଼ି କରିଛନ୍ତି, ଡେଫିନେଟଲି 2 ମିନିଟ୍ ଦେଖିଦେବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହିଁ OES exam conduct କରେ ଆଣ୍ଡ ଓଡ଼ିଶା ଏଜୁକେସନ୍ ସର୍ଭିସର ଇଏ ହେଉଛି ଆପଣଙ୍କର ସ୍କୁଲ ବ୍ୟାଚ୍ଟି। ଗୋଟେ ମିନିଟ୍, ଆମେ ତାକୁ ତାର ଯେଉଁ ଡିଟେଲ୍ ନୋଟିଫିକେସନ୍ ଯେଉଁଟା ଆସିଥିଲା, ତାକୁ ଟିକେ ଦେଖିବା। ଇଏ ହେଉଛି ସେ ଡିଟେଲ୍ ନୋଟିଫିକେସନ୍ଟା, ଯେଉଁଟା ଆପଣଙ୍କର ଇଣ୍ଟରନେଟ୍ରେ ଆପଣ ପାଇପାରିବେ, ରାଇଟ୍? ଇଏ ହେଉଛି ସେ ନୋଟିଫିକେସନ୍ ଯେଉଁଟାକି 18/8ରେ, ରାଇଟ୍, 18 ଅଗଷ୍ଟରେ ଏ ନୋଟିଫିକେସନ୍ ଆସିଛି। ଆଣ୍ଡ ସବୁଠୁ ବଡ଼ ଚେଞ୍ଜେସ୍ ହେଇଛି ଏକ୍ଜାମ୍ ପ୍ୟାଟର୍ନ, ରାଇଟ୍? ଯେଉଁଟାକି ଆଗରୁ କିଛି ପରିମାଣରେ ସହଜ ଥିଲା, ବର୍ତ୍ତମାନ ତାହା ବଢ଼ିଯାଇଛି। Okay, right. Method of recruitment ଆଉ କଣ୍ଡିସନ୍ ଯାହାକି 2019ର ଥିଲା, ତା ଦେହରେ ପରିବର୍ତ୍ତନ କରାଗଲା, ରାଇଟ୍? ତ ବର୍ତ୍ତମାନ ରିଟିନ୍ ଏକ୍ଜାମ୍ ହେଇଗଲା 600 ମାର୍କର ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ହେଇଗଲା 75 ମାର୍କର, ଯେଉଁଟାକି ଆଗରୁ 300 ମାର୍କର ଥିଲା। ତିନିଟା ପେପର୍ ହେଉଥିଲା, ପେପର୍ 1, ପେପର୍ 2, ପେପର୍ 3 ହେଉଥିଲା। ତ ବର୍ତ୍ତମାନ ତାହା ବଢ଼ିଗଲା। ଓକେ, ଦେଖନ୍ତୁ, ପେପର୍ 1 ଆପଣଙ୍କର କ'ଣ ହେବ? ପେପର୍ 1 ଆପଣଙ୍କର 600 ମାର୍କର ହେବ, ରାଇଟ୍? ଟୁ ପେପର୍, ଗୋଟାକରେ 300 ମାର୍କ ରହିବ, ଆଉ ଗୋଟେ 300 ମାର୍କ ରହିବ। ପେପର୍ 1 ଆପଣଙ୍କର MCQ type ରହିବ, ଅବଜେକ୍ଟିଭ୍, ବଟ୍ ପେପର୍ 2 ରହିବ ସବଜେକ୍ଟିଭ୍, ରାଇଟ୍? ଆଗରୁ ସବଜେକ୍ଟିଭ୍ ପେପର୍ 3 ଥିଲା, ରାଇଟ୍? କିନ୍ତୁ ସବଜେକ୍ଟିଭ୍ କଣ୍ଟେଣ୍ଟ ଅଲଗା ଥିଲା। ଏ ସବଜେକ୍ଟିଭ୍ କଣ୍ଟେଣ୍ଟ ଆହୁରି ଟଫ୍ ହେଇଗଲା। ଓକେ, ତାହେଲେ ପ୍ରଥମଟା ଆପଣ MCQ type ଦେବେ, ଆଇଦର OMR based କିମ୍ବା କମ୍ପ୍ୟୁଟର ବେସ୍ଡ ଦେବେ, ରାଇଟ୍? କିନ୍ତୁ ଦ୍ୱିତୀୟଟା ହେଉଛି ଆପଣ ଡେସ୍କ୍ରାଇବ୍ ଟାଇପ୍ ଦେବେ। ତ ପେପର୍ 1 ହେଲା ଆପଣଙ୍କର ଜେନେରାଲ୍ ଆୱାରନେସ୍, ଡିଟେଲ୍ ସିଲାବସ୍ ହେଇଯାଇଛି, ଓଡ଼ିଆ ଆଉ ଇଂଲିଶ, 150 କୋଶ୍ଚିନ୍, 300 ମାର୍କ, ରାଇଟ୍? ଆଉ ପେପର୍ 2 ରହିବ ଆପଣଙ୍କର କେବଳ ଏଜୁକେସନ୍ ଉପରେ, ସବଜେକ୍ଟିଭ୍, 300 ମାର୍କ। ଏଇଟା ଆଗରୁ ଏଜୁକେସନ୍ ଥିଲା, ଏସେ ଥିଲା, ଏସେ ଲେଖିବେ ଆପଣ, ପାରାଗ୍ରାଫ ଲେଖିବେ, ଏମିତି ସହଜ ଥିଲା। ତାପରେ ଆସିଲା 75 ଆପଣଙ୍କର ରହିବ, ଆପଣଙ୍କର ବର୍ତ୍ତମାନ ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ନିଆଯିବ, ରାଇଟ୍? କମ୍ପ୍ୟୁଟର ଫମ୍ପ୍ୟୁଟର ନଲେଜ ଉପରେ ଟେଷ୍ଟ ନିଆଯିବ। ଓକେ, ଦେଖ, ପେପର୍ 1 300 ମାର୍କ, 150 କୋଶ୍ଚିନ୍, ରାଇଟ୍? ପ୍ରତି କୋଶ୍ଚିନ୍ର 2 ମାର୍କ ମିଳିବ, 25% ମାଇନସ୍ ମାର୍କିଂ ରହିବ। ଓକେ, ଆଟେଣ୍ଡ କରିନ ତାହେଲେ ସେଇଟା ମାର୍କିଂ ହେବ ନାହିଁ। ତାହେଲେ କ୍ୱାଲିଫାଇଂ ମାର୍କ କରାଯିବ। ଏମିତି ନାହିଁ ଯେ ମୁଁ ଯଦି SC, ST ବା କୌଣସି ରିଜର୍ଭ କ୍ୟାଟେଗୋରୀରେ ଅଛି, SEBC ଅଛି, ଫିଜିକାଲ୍ ଚ୍ୟାଲେଞ୍ଜ, ତାହେଲେ ପାସ୍ କରିଯିବି। ନା, ଗୋଟେ କ୍ୱାଲିଫାଇଂ ମାର୍କ ବି ତା'ର ରହିବ, ଯେଉଁଟାକି କମିଶନ ତା'ର ଫାଇନାଲ୍ କରିବ। ଓକେ, ଯେଉଁମାନେ ସର୍ଟଲିଷ୍ଟ ହେବେ, ରେସିଓ 1:2 ରେସିଓରେ ସର୍ଟଲିଷ୍ଟେଡ଼ ଲିଷ୍ଟ କରିକି ତାଙ୍କୁ ଡକାଯିବ, ରାଇଟ୍, ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ। ଆଣ୍ଡ ସେଇଭଳିଆ ଲେଖିଛି, minimum of five with reference to the number of vacancy in different categories. Okay, ତ ଏଇ ଟାଇପ୍ର ପ୍ଲାନ୍ ରହିବ। ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କର 75 ମାର୍କ ରହିବ, ଯେଉଁଥିରେ ପର୍ସନାଲିଟି ଟେଷ୍ଟ କରାଯିବ, ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ସିଲେକ୍ସନ୍ ଲିଷ୍ଟ ଫାଇନାଲି ଆସିବ। ସିଲାବସ୍ ମଧ୍ୟ ଯଦି ସିମ୍ପଲ୍ ଆପେଣ୍ଡ ଏରେ ଦେଇଛନ୍ତି, ଆନେକ୍ସର ଏରେ, ଯେଉଁଟା 300 ମାର୍କ ରହିଛି, ତା ଭିତରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ ବହୁତ ସହଜ, ହିଷ୍ଟ୍ରି ଅଛି 1857ରୁ ନେଇକି, ସୋସିଆଲ୍ ରିଫର୍ମ ଆପଣଙ୍କର ଅଛି, ଜିଓଗ୍ରାଫି ଆପଣଙ୍କର ଜେନେରାଲ୍ ସବୁ ଫିଜିକାଲ୍, ଇକୋନୋମିକାଲ୍, ସୋସିଆଲ୍ ଜିଓଗ୍ରାଫି, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଏସବୁ ଅଛି, ଇଣ୍ଡିଆନ୍ ପଲିଟିର ବେସିକ୍ ଜିନିଷ ଅଛି, ଆଣ୍ଡ ଆପଣଙ୍କର ଇଣ୍ଡିଆ ଆଣ୍ଡ ୱାର୍ଲଡ଼ର କିଛି geographic, external relation, foreign affair ଉପରେ ଆସିବ, ଇଣ୍ଡିଆନ୍ ଇକୋନୋମି ଉପରେ ବେସିକ୍ ଅଛି। ଦେନ୍ ଏଠି ଆଡ଼୍ ହେଇଛି ଆପଣଙ୍କର science and technology, science, invention, discovery, information technology and scientific development, AI, ୟା ଉପରେ କିଛି ରହିବ, କରେଣ୍ଟ ଆଫେୟାର ରହିବ। ଇଏ ଟୋଟାଲ୍ ଆପଣଙ୍କର ରହୁଛି କେଉଁଥିରେ? ପେପର୍ 1ରେ ଜେନେରାଲ୍ ଆୱାରନେସ୍ ପାର୍ଟ ରହିଲା। ଦେନ୍ ଆପଣଙ୍କର ଓଡ଼ିଆରେ ଗ୍ରାମାର, ଭାଷା ଜ୍ଞାନ ପରୀକ୍ଷା, ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ ରହିବ, ସେମ୍ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ସେମ୍ ଇଂଲିଶରେ ମଧ୍ୟ ରହିବ ଆପଣଙ୍କର। ତ ଇଏ ସବୁ +2 ଲେଭେଲରୁ ଆସିବ। ତ ଆପଣ ଅଷ୍ଟମ ଶ୍ରେଣୀରୁ ନେଇକି +2 ପର୍ଯ୍ୟନ୍ତ ଏ 5 ବର୍ଷର ବହି ପଢ଼ିଲେ ଆପଣଙ୍କୁ ଫାଇଦା ମିଳିବ, ରାଇଟ୍? ଇଏ ହେଉଛି ପେପର୍ 1। ପେପର୍ 2 ଆପଣଙ୍କର ଯଦି ଦେଖିବେ ନା, 2.5 ଘଣ୍ଟାରେ 300 ମାର୍କ, ସବଜେକ୍ଟିଭ୍, ଲମ୍ବା କାହାଣୀ ଲେଖିବାକୁ ପଡ଼ିବ। ଏଜୁକେସନାଲ୍ ଫିଲୋସଫି ରହିବ, ଏଜୁକେସନାଲ୍ ସାଇକୋଲୋଜି ସବୁ ରହିବ, ଲିମିଟେଡ଼ ଦେଇଦେଇଛି ସିଲାବସ୍କୁ। ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍ ରହିବ, ରାଇଟ୍? ଏଇସବୁ ଜିନିଷ ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ ହିଁ ରହିବ 300 ମାର୍କର।
ତ ବେନିଫିଟ୍ କେଉଁମାନଙ୍କ ପାଇଁ ଅଧିକ ହେବ, ପ୍ରିପାରେସନ୍ କେମିତି କଲେ ଫାଇଦା ହେବ? Very simple, okay. Benefit କ'ଣ, ମେଥଡ଼ ଆମେ ବୁଝିଗଲେ, ବହୁତ ବର୍ତ୍ତମାନ କ୍ଲିଅର୍ ହେଇଗଲା ଯେ ପେପର୍ 1 ଆପଣଙ୍କର 600 ମାର୍କ, 300 ଆପଣଙ୍କର ଜେନେରାଲ୍ ଟାଇପ୍ ରହିଲା, ଆଉ 300 ଯେଉଁଟାକି MCQ type ରହିଲା, ଆଉ 300 ଯେଉଁଟା ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ ରହିଲା, and this is only on education. 75 ଆପଣ ପର୍ସନାଲିଟି ଆସେସମେଣ୍ଟ ଆଉ ଇଣ୍ଟରଭ୍ୟୁ ବାଦ ରହିଲା। ତାହେଲେ ପାଖାପାଖି 675 ମାର୍କର ଟୋଟାଲ୍ ଏକ୍ଜାମ୍। ଯଦି ଆପଣ 475ରୁ 575 ଭିତରେ ରଖୁଛନ୍ତି, ଆପଣ ପୁରା ସେଫେଷ୍ଟ ସ୍କୋର୍। ବଟ୍ 475 ବା 500 ପାଖାପାଖି, ଆରାଉଣ୍ଡ 500 ରହିବ ଆପଣଙ୍କର ସେଫ୍ ସ୍କୋର୍, ଯେଉଁଟାକି ବଢ଼ିଆ ସେଫ୍ ସ୍କୋର୍। ବେଶୀ କେଉଁମାନଙ୍କ ପାଇଁ ଫାଇଦା ହେବ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବର୍ତ୍ତମାନ ଜବ୍ କରୁଛନ୍ତି, ଖାସ୍ କରିକି ରିଜର୍ଭ କ୍ୟାଟେଗୋରୀରୁ, ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ତାଙ୍କୁ ଟିକେ ଅଧିକ ଫାଇଦା ମିଳିବ। କାହିଁକିନା ଅଲରେଡ଼ି ଟଚ୍ରେ ଅଛନ୍ତି ପାଠ ସହିତ, ଜେନେରାଲ ସାଇନ୍ସ ସହିତ, ଏଜୁକେସନ୍ ସହିତ। ଖାଲି ନିଜର କରେଣ୍ଟ ଆଫେୟାର ଏସବୁର ନଲେଜ ଡେଭଲପ୍ କଲେ ତାଙ୍କୁ ବେଶୀ ଫାଇଦା ମିଳିବ। ବେଶୀ କଷ୍ଟ କାହାକୁ ପଡ଼ିବ? ବିଇଡ଼ି ବହୁତ ଦିନ ହେଲାଣି ସାରିକି ଯେଉଁମାନେ ଜେନେରାଲ କ୍ୟାଟେଗୋରୀ କିମ୍ବା SEBC କ୍ୟାଟେଗୋରୀରେ ଅଛନ୍ତି, ଏଜୁକେସନ୍ ସହିତ ଟଚ୍ ଛାଡ଼ିଲାଣି, ସବଜେକ୍ଟିଭ୍ ଯେହେତୁ, ଅବଜେକ୍ଟିଭ୍ ହେଇଥିଲେ ତ ତୁମେ ସମସ୍ତେ ପଢ଼ୁଛ, ତେଣୁ ସେମାନଙ୍କ ପାଇଁ ଟିକେ କଷ୍ଟ ହେବ, ରାଇଟ୍? ବଟ୍ ପ୍ରିପାରେସନ୍ କଲେ ନିହାତି ହେବ। ଆଉ ପୋଜିସନ୍ ତ ବେଶୀ ରୁହେନି, ବଟ୍ ଏକା ମୌକାରେ ତୁମକୁ ମୌକା ମିଳିବ ଡାଇରେକ୍ଟଲି ଗୋଟେ କ'ଣ BEO ହେବା ପାଇଁ, ହେଡ଼ମାଷ୍ଟର ହେବା ପାଇଁ ତ ଅପରଚୁନିଟି ମିଳିବ। ବଟ୍ ଅନେକ ପରିବର୍ତ୍ତନ ହେଇଛି। ଡେଫିନେଟଲି ପରିବର୍ତ୍ତନର ଫଳ କେତେ ଜଣଙ୍କୁ ପଜିଟିଭ୍ ମିଳିବ, କେତେ ଜଣଙ୍କୁ ନେଗେଟିଭ୍ ମିଳିବ। ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ଯଦି ଜୀବନରେ ସ୍ୱପ୍ନ ଅଛି। ଧନ୍ୟବାଦ। Happy learning to all.